ମହାରାଜା ମାନେ ଏମିତି ଗୀତ ଗାଇଲା ବେଳେ ନର୍ତ୍ତକୀମାନେ ସବୁ ସାମ୍ନାରେ ମୁଜୁରା କରନ୍ତି। ମୁଁ ଗୀତ ଗାଉଛି, ପେଣ୍ଡାଲ ଫାଙ୍କା ପଡ଼ିଛି। ତମେ ଗୋଟେ କାମ କର ଧନ, ତମେ ଟିକେ ନାଚ।
ନାଇଁ।
ଏଇ, କାଣା ହେଲା, କାଣା ହେଲା ସଜନୀ? ହେଲା ପହେଲା ପହେଲା ଦେଖୁଥିଲୁ ଯେ ଲାଛେଉଥିଲୁ, ଲାଛେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଛେଉଥିଲୁ, ଲାଛେଉଥିଲୁ। ସାଙ୍ଗସାଥି ବେଳେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୋରି ଭେଟିଲେ ଜହିଁ ପୁରା ଇଗ୍ନୋର ମାଇଲା। କେବେ କଲ୍ କଲେ, ମେସେଜ ଦେଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଯାଉଛି।
ନାଚ, ନାଚ, ନାଚ।
ଏ ବାବା, ଏ ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚାନ୍ତୁ। ଏ ଆପଣଙ୍କ ପୁଅ ଜଣେ ପାଗଳ, ଜଣେ ସାଇକୋ ଇଏ। ଏଇ ଦେଖନ୍ତୁ ବାବା, ଆଜି ଭଳି ଦିନେ ସେ ମତେ ବାଡ଼େଇକିରି କଣ କରୁଛନ୍ତି।
ହଉ ମା, ତୁ ଭିତରକୁ ଯା, ଭିତରକୁ ଯା।
ଓଇ! ହଟ୍! ବେଟା, ଶୁଭୁନି ନା କଣ?
ବିକ୍ରମ, ମୁଁ ପଚାରୁଛି ସବୁ କଣ ହଉଛି? ଆଁ, ତୁ ମୋ ବୋହୂକୁ
ଆସ୍ତେ ଆସ୍ତେ। ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କହିବା ପାଇଁ ତମକୁ ଅଧିକାର କିଏ ଦେଲା?
ସ୍ୱାମୀ, ସ୍ୱାମୀ ଶବ୍ଦ କହିବାକୁ ତୋତେ ଲଜ୍ଜା ଲାଗୁନି? ଆରେ, ଆଜି ଭଳି ରାତିରେ ମୋ ବୋହୂଟାକୁ ତୁ ଗୋରୁ ଗାଈ ଭଳିଆ ପିଟୁଛୁ। ତୋର ଏମିତି ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ ତୋର ବାହାଘର କରିଦେଲି। ଭାବିଥିଲି ବାହାଘର ପରେ ତୁ ସୁଧୁରି ଯିବୁ।
କେମିତି କେମିତି ସୁଧୁରି ଯିବି ବା? ମୋ ଦେହରେ ବା ତମ ରକ୍ତ। ଆରେ, ଗଛଟା ଯେତେବେଳେ ବିଷବୃକ୍ଷ, ସେ ଗଛର ଫଳ ଅମୃତର ଫଳ ହବ କେମିତି? ବାପର ଚରିତ୍ର ଦୋଷ ରହିଲେ ପୁଅ କେବେ ଚରିତ୍ରବାନ ହେଇପାରେ ନା।
ତମର ତୁ କହିବାକୁ ଚାହୁଁଛୁ ମୁଁ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନ। ମନେ ପକାଅ, ମନେ ପକାଅ, ମୋ ବୋଉ ଯେତେବେଳେ ରୋଗ ବିଛଣାରେ ପଡି ଛଟପଟ ହଉଥିଲା, ମୋ ବୋଉ ରୋଗ ବିଛଣାରେ ପଡି ଛଟପଟ ହଉଥିଲା ବେଳେ ତା ସେବା କରିବା ତ ଦୂରର କଥା, ତା ପାଖରେ ବସି ତା ମୁଣ୍ଡକୁ ଟିକେ କେତେବେଳେ ଆଉଁସି ଦେଇଛ ନା? ସେ ଏମିତି ଛଟପଟ ହୋଇ ମରୁଥିଲା ବେଳେ ନୂଆ ନୂଆ ନାରୀମାନଙ୍କ ସହିତ ତମେ ରାତି କଟେଇ ଦେଇଛ। ମୋ ବୋଉର ଯନ୍ତ୍ରଣା କାତର ମୁହଁ ପାଖରେ ଆମେ ଭାଇ ଭଉଣୀ ଦି ଜଣ ସେମିତି ବସିକି ଥାଉ। ମୋ ବୋଉ ଆଖିରୁ ଯେତେବେଳେ ଯନ୍ତ୍ରଣାରେ ନୀରବର ଦିଧାର ଲୁହ ବୋହିଯାଏ, ମୋ ଛାତିରେ ନିଆଁ ଲାଗିଯାଏ। ସହିପାରିଲିନି ମୁଁ। ମୋ ବୋଉର ସେ ଶାରୀରିକ ମାନସିକ ଯନ୍ତ୍ରଣାକୁ ମୁଁ ସହିପାରିଲିନି। କେହି ନଥିଲା ବେଳେ ମୋ ବୋଉ ମୁହଁରୁ ମୁଁ ଅକ୍ସିଜେନ ମାସ୍କଟାକୁ କାଢିଦେଲି। ତାପରେ ଯେତେ ଡାକିଲି, ଏ ବୋଉ, ଉଠୁ ଲୋ ବୋଉ, ଉଠୁ। ଆଉ ମୋ ବୋଉ ମୋ ଡାକ ଶୁଣିଲାନି।
ମାଇ ଗଡ୍, ତାମାନେ ତୁ ତୋ ବୋଉର ଅକ୍ସିଜେନ ମାସ୍କ ଖୋଲି ଦେଇ ତୁ ତାକୁ ମାରି ଦେଇଥିଲୁ?
ନାଇଁ, ଭୁଲ କହିଲ ତମେ। ମାରିଦେଇନି ମୁଁ, ମୁକ୍ତି ଦେଇ ଦେଇଛି। ମୋ ବୋଉକୁ ମୁଁ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେଇ ଦେଇଛି। ଏଥର କୁହ, କୁହ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ମୋର ଏ ଅଧପତନ ପାଇଁ କଣ ତମେ ଦାୟୀ ନୁହଁ?
ଦେଖ ବିକ୍ରମ, ଯାହା ସବୁ ଘଟି ଯାଇଛି ପଛ କଥାକୁ ସବୁ ଭୁଲିଯା, ଭୁଲିଯା ସବୁ ପଛ କଥା। ଏବେଠାରୁ ତୁ ତୋ ଜୀବନକୁ ନୂଆ କରି ଆରମ୍ଭ କର। ମୋ କଥା ମାନ, ସବୁ ପଛ କଥାକୁ ଭୁଲି ଯାଇ।
ଠିକ ଅଛି, ମାନିବି, କାହିଁକି ନା ତମେ ପିତା, ମୁଁ ପୁତ୍ର। ପିତାର ଆଦେଶ ମାନିବା ପୁତ୍ରର କର୍ତ୍ତବ୍ୟ। ମାନିବି ମୁଁ ତମ କଥା। ତମ କଥା ମାନି ସବୁ ପଛ କଥାକୁ ଭୁଲି ଯାଇ ଏ ବିକ୍ରମ ବଳିୟାର ସିଂ ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରି ଏ ରାଜ୍ୟ ଛାଡ଼ି ଚାଲିଯିବ।
ବିକ୍ରମ!
ହଁ, ତମକୁ ଆଖି ଆଗରେ ଦେଖିଲେ ମୁଁ ଜମା ଭଲ ମଣିଷ ହେଇପାରିବିନି।
ତାମାନେ ତୁ କହିବାକୁ ଚାହୁଁଛୁ ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେଇ ମୁଁ ଏ ରାଜଉଆସ ଛାଡ଼ି ଚାଲିଯିବି?
ରାଜପୁତ୍ର ଯୋଗ୍ୟ ହୋଇସାରିବା ପରେ ରାଜ୍ୟର ସବୁ ଭାର ରାଜପୁତ୍ରକୁ ଦେଇ ରାଜାମାନେ ସନ୍ନ୍ୟାସ ନେଇଯିବାର କଥା ତମେ କଣ ଶୁଣିନା?
ଯଦି ମୁଁ ସେଇଆ ନ କରେ?
କଂସ, ପୁରାଣର କଂସ ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ରାଜା ହେଇଥିଲେ। ଇତିହାସର ଅଜାତ ଶତ୍ରୁ ନିଜ ପିତା ବିମ୍ବିସାରଙ୍କୁ ବନ୍ଦୀ କରି ସମ୍ରାଟ ପାଲଟି ଯାଇଥିଲେ। ଔରଙ୍ଗଜେବ ନିଜ ପିତା ଶାହଜାହାନଙ୍କୁ ବନ୍ଦୀ କରି ସମ୍ରାଟ ପାଲଟି ଯାଇଥିଲେ। ଠିକ ସେମିତି ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, ରାଜା, ରାଜା। ମୁଁ ସେ ରାଜନୀତିରୁ ବଦଳିଯିବି କେମିତି?
ତାମାନେ ତୁ ମତେ ବନ୍ଦୀ କରି?
ଭୁଲ କହିଲ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ବନ୍ଦୀ ନୁହେଁ, ମୁଁ ତମକୁ ମର୍ଡର କରିବି। ଆସ୍ତେ ଆସ୍ତେ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ଆସ୍ତେ। ଏବେ ତମେ ଗୋଟେ ଦୁର୍ବଳ ରାଜା। ତମେ କଣ ମୋ ଉପରକୁ ହାତ ଉଠଉଛ? ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ଏଇ ହଣ୍ଟରରେ ପିଟି ପିଟି ତମ ପିଠିରୁ ଚମଡ଼ା ଉତାରି ଦେବି। ବାସ୍।